ବେଙ୍ଗାଲୁରୁରେ 36ତମ ଲଏସିଆ କନଫରେନ୍ସ 2023 ଅନୁଷ୍ଠିତ ହୋଇଯାଇଛି। ଗତ 24ରୁ ବେଙ୍ଗାଲୁରୁର ଫୋର୍ ସିଜନ୍ ହୋଟେଲରେ ଆରମ୍ଭ ହୋଇଥିବା ଏହି କନଫରେନ୍ସ 27ରେ ଶେଷ ହୋଇଛି। ଚାରିଦିନିଆ ଏହି ଆଲୋଚନା ଚକ୍ରରେ ବିଭିନ୍ନ ଦେଶରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଭାଗ ନେଇଥିଲେ। ପ୍ରତିଦିନ ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇଥିଲା। Judicial, family law, human rights ଏବଂ rule of law, business law ଆଦି ସମ୍ପର୍କରେ ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିବସରେ ଲଏସାର ସଭାପତି ଥିବା ମାଲେସିଆର କେ ପାଙ୍ଗଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ମିଳନୀରେ ବିଭିନ୍ନ ଦେଶର ବରିଷ୍ଠ ଓକିଲ ଓ ଜଜ୍ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆଇନଗତ ଅସୁବିଧା ଓ ତାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ସମ୍ମିଳନୀକୁ ଭାରତ ବାର ଆସୋସିଏସନ ଆୟୋଜନ କରିଥିବା ବେଳେ ଆସନ୍ତା ବର୍ଷ ଏହା ମାଲେସିଆରେ ଅନୁଷ୍ଠିତ ହେବ। ସମ୍ମିଳନୀରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ସରକାରୀ ଓକିଲ ବିଭୁ ପ୍ରସାଦ ତ୍ରିପାଠୀ, ସୁପ୍ରିମକୋର୍ଟର ଓକିଲ ସୁଶାନ୍ତ କୁମାର ମଲ୍ଲିକ ଏବଂ ଓକିଲ ଆକାଂକ୍ଷା କବି ଭାଗ ନେଇଥିଲେ।
ଏଇଟା ହେଉଛି ଲ ଏସିଆର କନଫରେନ୍ସ, ଯେଉଁଥିରେ କି ସମଗ୍ର ପୃଥିବୀରୁ, ୱାର୍ଲଡ ୱାଇଡ଼ରୁ, ଡିଫରେଣ୍ଟ କଣ୍ଟ୍ରିଜ୍ରୁ ବହୁତ ଜଣେ ଡେଲିଗେଟ୍ସ ଆସିଛନ୍ତି ଆଉ ସବୁ ଫିଲ୍ଡର ଡେଲିଗେଟ୍ସ ଆସିଛନ୍ତି, starting from judges to advocates to litigants to even law firms, their managing partners and ବହୁତ ଫିଲ୍ଡସର ଲୋକମାନେ ଆସିଛନ୍ତି। ଏବଂ ଏଇଟା ଗୋଟେ ବହୁତ ଭଲ ଏକ୍ସପୋଜର୍ ଆଣ୍ଡ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ଡିଫରେଣ୍ଟ ୱାର୍ଲଡର ଡିଫରେଣ୍ଟ କ୍ୟାଟେଗୋରିଜ୍ର ଲୋକମାନେ ଆସିକି ଆମେମାନେ ଏଇଠି ଏକତ୍ରିତ ହେଇଛୁ।
ଲ ଏସିଆର କନଫରେନ୍ସ ଯେଉଁ ହେଉଛି, ଲ ଏସିଆର ମେମ୍ବର ବହୁତ ଦିନ ଆଗରୁ ଆଉ it's a very good opportunity to learn about the law and to meet so many lawyers and justice all over the world. So this is a good opportunity.
Very happy that Law Asia is held now in Bengaluru. The program is very interesting. It's about like constitutional law, rule of law, family law, environmental law.
We have had some distinguished speakers, the Chief Justice of India, we've had Dr. Soumya Swaminathan, who gave the opening address, and we've just concluded at this point with Ramchandra Guha telling us as to why Gandhi remains relevant today. And he gave 10 points, and our international audience were very, very happy with the lecture.